ଜୟପୁର ସହରରେ ଗଣେଶ ପୂଜାର ଧୁମ୍। ସନ୍ଧ୍ୟା ହେଲେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏଥର ସହରର 40ରୁ ଉର୍ଦ୍ଧ୍ୱ ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। କେଉଁଠି ହିନ୍ଦୁ ଓ ମୁସଲିମ ମିଳିମିଶି ପୂଜା କରୁଛନ୍ତି ତ ଆଉ କେଉଁଠି ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିବା ପାଇଁ ନୂଆ ଥିମ୍ରେ ନିର୍ମାଣ ହୋଇଛି ମଣ୍ଡପ ଏବଂ ଗଜାନନଙ୍କ ମୂର୍ତ୍ତି।
ଭଳିକି ଭଳି ତୋରଣ ସାଙ୍ଗକୁ ଆକର୍ଷଣୀୟ ଲାଇଟ୍, ଯେମିତି ସାଜସଜା ସେମିତି ମୂର୍ତ୍ତି। ସ୍ଥାନୀୟ କଳାକାରଙ୍କ ଠାରୁ ଆରମ୍ଭ କରି ଜୟପୁର ବାହାରର ନାମୀ ଦାମୀ କଳାକାର ନିର୍ମାଣ କରିଛନ୍ତି ଗଜାନନଙ୍କର ଆଖି ଝଲସା ମୂର୍ତ୍ତି। କେଉଁ ମଣ୍ଡପରେ ମାଟିରେ ଗଜାନନଙ୍କ ମୂର୍ତ୍ତି ନିର୍ମାଣ ହୋଇଛି ତ ଆଉ କେଉଁଠି ପ୍ଲାଷ୍ଟର ପ୍ୟାରିସରେ। ଏଥର ସହରରେ 40ଟି ମଣ୍ଡପରେ ପୂଜା ପାଉଛନ୍ତି ବିଘ୍ନ ବିନାଶକ। ସନ୍ଧ୍ୟା ହେଲେ ପ୍ରତି ମଣ୍ଡପରେ ଜମୁଛି ଲୋକଙ୍କ ଭିଡ଼। ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିବା ପାଇଁ ଏକ ପ୍ରକାର ପ୍ରତିଯୋଗିତା ମଧ୍ୟ ଦେଖିବାକୁ ମିଳିଛି ମଣ୍ଡପଗୁଡ଼ିକ ମଧ୍ୟରେ। ତେଣୁ ଭିନ୍ନ ଭିନ୍ନ କନସେପ୍ଟରେ ମୂର୍ତ୍ତି ଓ ତୋରଣ ନିର୍ମାଣ କରିଛନ୍ତି ସମସ୍ତେ। ଏଥର ସ୍ଥାନୀୟ ସାମନ୍ତରାୟ ସାହିର ପୂଜା ମଣ୍ଡପରେ ସ୍ଥାନ ପାଇଛନ୍ତି 12ଟି ଜ୍ୟୋତିର୍ଲିଙ୍ଗ। ସେହିପରି 13 କୋଟି ଦେବାଦେବୀଙ୍କୁ ସ୍ଥାନ ଦେଇ ମୂର୍ତ୍ତି ନିର୍ମାଣ କରିଛନ୍ତି ଭୋଇସାହିର ଗ୍ଲୋବାଲ ଗ୍ରୁପ୍।
ଇମାଜିନେସନରେ ଥିଲା ମହାକାଲେଶ୍ୱରଙ୍କୁ ଆମେ ଏମିତି କରିବୁ, ଗଣେଶ ଆଳତି କରୁଥିବେ ବୋଲି, କିନ୍ତୁ ଧୀରେ ଧୀରେ ସେଇଟା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କରିବା ବୋଲି ପ୍ଲାନ୍ ହେଇଗଲା ସମସ୍ତଙ୍କ ସମର୍ଥନରେ। ଦେଢ଼ ମାସ ଉପରେ ସମୟ ଲାଗିଛି ଆମକୁ କାମ କରିବା ପାଇଁ, ଆଉ ସମସ୍ତଙ୍କ ସହଯୋଗରେ ହେଲା। ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ଆକ୍ଚୁଆଲି ଏଜେଡ୍ ପର୍ସନ ମାନେ ବହୁତ ଭାବବିହ୍ୱଳ ହେଇଯାଉଛନ୍ତି କି ଆମେ ଜୀବନଟା ସାରାରେ 12 ଜ୍ୟୋତିର୍ଲିଙ୍ଗ କେବେ ଦେଖିନୁ, କିନ୍ତୁ ଗୋଟେ ପାଖରେ ଯେହେତୁ ଦେଖିବାକୁ ମିଳୁଛି, ସେମାନେ ବହୁତ ଖୁସି ହେଇକି ଭାବବିହ୍ୱଳ ମଧ୍ୟ ହେଇଯାଉଛନ୍ତି।
ଗଣେଶ ପୂଜା ସବୁଠି ପଣ୍ଡାଲ ଚାଲିଛି, ଆଉ ଏଇଟା ଆମେ ସାଆନ୍ତରା ସାହି ରାଜନଗର ପାଖରେ ଆମେ ଆସିଛୁ ଦେଖିବା ପାଇଁ। ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି। ସବୁ ଯେତିକି ସବୁ ଆମ ଜ୍ୟୋତିର୍ଲିଙ୍ଗ ଅଛନ୍ତି ଆମ ଭାରତରେ, ସବୁ ଗୁଡ଼ାକ ଏକା ସାଙ୍ଗରେ ଦେଖିବାକୁ ପାଇଲୁ। ନାଗେଶ୍ୱର, ରାମେଶ୍ୱର, ସୋମନାଥ ଏମିତି ବିଭିନ୍ନ ପ୍ରକାର କରିଛନ୍ତି। ଆଉ ସବୁଠାରୁ ମେଇନ୍ ଆକର୍ଷଣ ଯୋଉଟା ଲାଗୁଛି ସେଇଟା ହେଉଛି ମହାକାଳେଶ୍ୱରଙ୍କ ଅର୍ଚ୍ଚନା କରୁଛନ୍ତି।
ଜୟପୁର ସହର ହେଉଛି ଭାଇଚାରାର ସହର। ଏଠାରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଓ ଅନ୍ୟ ସମ୍ପ୍ରଦାୟର ଲୋକମାନେ ମିଳିମିଶି ପାଳନ କରି ଆସନ୍ତି ବିଭିନ୍ନ ପର୍ବପର୍ବାଣୀ। ପାଇକ ସାହିରେ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଯୁବକ ମିଶି 10 ବର୍ଷ ହେବ ପୂଜା କରି ଆସୁଛନ୍ତି। ଏଥର ଏମାନେ ନିର୍ମାଣ କରିଛନ୍ତି ଶିବଙ୍କ ଉପରେ ଗଜାନନ।
ଆମର ସାହିରେ ପ୍ରତ୍ୟେକ ବର୍ଷ ଗଣେଶ ପୂଜା ଆମେ ସବୁ ଭାଇମାନେ ମିଶିକି କରୁଛୁ। ଆଉ ଆମର ଭିତରେ ଏମିତି କିଛି ନାହିଁ, ସବୁବେଳେ ଆମେ ଭାଇଚାରାରେ ଏକା ଗଣେଶ ପୂଜା କରାଯାଏ। ସବୁ ପୂଜା ଏମିତି ବୋଲି ନାହିଁ, ସବୁ ପୂଜା ଏଠି ଭାଇଚାରାରେ କରାଯାଏ। ହିନ୍ଦୁ ମୁସଲିମ ଏମିତି କିଛି ନାହିଁ, ଆମେ ସବୁ ଆମର ସାଙ୍ଗମାନେ ସବୁ ହିନ୍ଦୁ ଅଛନ୍ତି, ମୁସଲିମ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ସବୁ ଆମେ ମିଶିକି କରୁଛୁ।
ଆମର ଏଇଟା ଗତ 10 ବର୍ଷ ହେଲାଣି ଚାଲି ଆସିଛି। ହିନ୍ଦୁ ମୁସଲିମ ଖ୍ରୀଷ୍ଟିଆନ ଏମିତି କିଛି ନାହିଁ, ବହୁତ ବଢ଼ିଆ। ପାଇକ ସାହିରେ ଏଇଟା ଜୟନଗରଠୁ ଅପ୍ ଟୁ ଆମର ଇନ୍ଦିରାପନ୍ଥ ଛକ ପର୍ଯ୍ୟନ୍ତ ସବୁଠୁ ଭଲ ହେଉଛି, ଏଇ ମଣ୍ଡପରେ ହେଉଛି। ଆମର କ୍ଲବର 70 ଜଣ ଖଣ୍ଡେ ମେମ୍ବର ଅଛନ୍ତି। ସବୁ ପିଲାମାନେ ବହୁତ ଏଗ୍ରେସିଭ, ବହୁତ ବଢ଼ିଆ। ସେମିତି କିଛି ନାହିଁ ଆମ ଭାଇଚାରା ଭିତରେ, କିଛି ନାହିଁ, ବହୁତ ବଢ଼ିଆ ଆମର।
ଗଣେଶ ପୂଜା ସହ ସହରରେ ଆରମ୍ଭ ହୋଇଛି ପାର୍ବଣର ମାହୋଲ। ଦୁର୍ଗାପୂଜା ପାଇଁ ବି ଅନେକ ସ୍ଥାନରେ ଆରମ୍ଭ ହେଲାଣି ମାଙ୍କର ମୂର୍ତ୍ତି ନିର୍ମାଣ କାର୍ଯ୍ୟ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।